ସର୍ବଭାରତୀୟ ସ୍ତରରେ ଯେଉଁ ଢଙ୍ଗର ନିର୍ବାଚନ ପ୍ରକ୍ରିୟା ଚାଲୁଛି, ଓଡ଼ିଶାରେ ସେ ପ୍ରକ୍ରିୟାକୁ ଫଲୋ କରାଯାଉନି। ଏଇଟା ବହୁତ ସ୍ପଷ୍ଟ ଭାବରେ ସର୍ବଭାରତୀୟ ସ୍ତରରେ ନୋଟାର ପ୍ରୋଭିଜନ କେବଳ ନାହିଁ, ସେଠି ପ୍ରୋଭିଜନ ହେଉଛି ଯେ ଯେତେବେଳେ ସମ୍ପୂର୍ଣ୍ଣ ନିର୍ବାଚନ ସରିଯିବ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହୁଏ, ଯେତେବେଳେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ସରିଯାଏ ତାପରେ ନିର୍ବାଚନ ଫଳାଫଳ ଘୋଷଣା ହୁଏ। କିନ୍ତୁ ଏଠି ସରକାର ସେ ଦାୟିତ୍ୱ, ସେ କଥା ମୋଟେ ଶୁଣିବାକୁ ରାଜି ନୁହନ୍ତି ଏବଂ ସରକାର ବାସ୍ତବରେ ନିର୍ବାଚନକୁ ଅବାଧ କରିବାକୁ ଦେବାକୁ ଚାହାନ୍ତି ନାହିଁ, ନିରପେକ୍ଷ ହେବାକୁ ଦେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଆବଶ୍ୟକ ସଂଶୋଧନ ପଞ୍ଚାୟତ ନିର୍ବାଚନ ଆଇନରେ କରିନାହାନ୍ତି ଏବଂ ସେ ଦୃଷ୍ଟିରୁ କୌଣସି ଡିରେକ୍ସନ ଦେଉନାହାନ୍ତି।
ଉଚିତ ଥିଲା, ହେଇଥିଲେ ଭଲ ହେଇଥାନ୍ତା।
ଏକଦମ ଉଚିତ ଥିଲା। ଆମେ ତ କହୁଛୁ ଯେ ବାସ୍ତବରେ ସର୍ବଭାରତୀୟ ସ୍ତରରେ ଯେଉଁ ଢଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେଉଛି, ଓଡ଼ିଶାରେ ମଧ୍ୟ ସେହି ଢଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେବା ଦରକାର।